ଆଜି ହେଉଛି ପବିତ୍ର ଅଁଳା ନବମୀ। ରାଧାପାଦ ଦର୍ଶନ ନେଇ ସାକ୍ଷୀଗୋପାଳରେ ଲାଗିଛି ଅନେକ ଭକ୍ତଙ୍କର ଭିଡ଼। ଓଡ଼ିଆ ବେଶରେ ସଜେଇ ହୋଇଛନ୍ତି ମା ରାଧାରାଣୀ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିକୁ ଅଁଳା ନବମୀ ଭାବେ ପାଳନ କରାଯାଏ। ଏହି ଦିନ ଅଁଳା ଗଛକୁ ପୂଜାର୍ଚ୍ଚନା କରାଯାଏ। ଓଡ଼ିଆ ସଂସ୍କୃତିରେ ଅଁଳା ଗଛକୁ ଦେବୀ ରୂପେ ଗ୍ରହଣ କରାଯାଇଛି। ବିଶ୍ୱାସ କରାଯାଏ, ସରସ୍ୱତୀଙ୍କ ରାଜଗୁଣରୁ ଅଁଳାର ସୃଷ୍ଟି। ସେହି ଦିନଠାରୁ ସତ୍ୟଯୁଗ ଆରମ୍ଭ ହୋଇଥିଲା ବୋଲି ବିଶ୍ୱାସ ରହିଛି। ଅନ୍ୟପଟେ ଅଁଳା ତିଥିରେ ଶ୍ରୀ ରାଧାପାଦ ଦର୍ଶନର ପରମ୍ପରା ରହିଥିବା ବେଳେ ଶ୍ରୀକୃଷ୍ଣ ନଟବର ବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ବର୍ଷକୁ ଥରେ ମାତ୍ର ଏହି ଦର୍ଶନ କରି ସୌଭାଗ୍ୟ ଲାଭ କରିଥାନ୍ତି ଭକ୍ତ। କୁହାଯାଏ, ଥରେ ଲକ୍ଷ୍ମୀ ଓ ଭଗବତୀ ହରିଙ୍କୁ କୌଣସି ଏକ ନୂତନ ଦ୍ରବ୍ୟ ଦେବାକୁ ଇଚ୍ଛା କରିଥିଲେ। ତେବେ କ'ଣ ଦେବେ ଭାବିକି ଏମିତି ଚିନ୍ତା କରୁଥିଲେ। ସେହି ସମୟରେ ଉଭୟଙ୍କ ଚକ୍ଷୁରୁ ଏକ ଲୁହ ଝରିଥିଲା। ସେହି ଲୁହ ଭୂମିରେ ପଡ଼ି ଅଁଳା ଗଛ ସୃଷ୍ଟି ହୋଇଥିଲା। ଏପରି ଏକ କିମ୍ବଦନ୍ତୀ ରହିଛି, ଦିନେ ଲକ୍ଷ୍ମୀ ଓ ପାର୍ବତୀ ଏକତ୍ର ବନସ୍ତରେ ନିଜ ନିଜ ପତିଙ୍କ ପାଇଁ ପୂଜା ପାଠ କରିବାକୁ ମନ ବଳାଉଥିଲେ। କିନ୍ତୁ ସ୍ୱାମୀଙ୍କର ପ୍ରିୟ ପୂଜା ସାମଗ୍ରୀ ସେମାନଙ୍କ ପାଖରେ ନଥିଲା। ଅର୍ଥାତ୍ ପାର୍ବତୀଙ୍କ ପାଖରେ ବେଲପତ୍ର କିମ୍ବା ଲକ୍ଷ୍ମୀଙ୍କ ପାଖରେ ତୁଳସୀ ନଥିଲା। ଦୁହେଁ ଭାବିବାକୁ ଲାଗିଲେ କିପରି ଏ ସମସ୍ୟାର ସମାଧାନ ହେବ। ଠିକ୍ ସେତିକି ବେଳେ ନାରଦ ମୁନି ସେଠାରେ ପହଞ୍ଚି ସମସ୍ୟାଟି ଶୁଣି ଅଁଳା, ବେଲ ଓ ତୁଳସୀ ସମାହାର ବୋଲି କହିବାରୁ ସେ ଦୁହିଁଙ୍କୁ ଅଁଳା ଗଛ ନିକଟରେ ପୂଜା ସମାପନ କରିଥିଲେ। ସେଥିପାଇଁ ଅଁଳା ଗଛକୁ ଶିବ ଓ ବିଷ୍ଣୁଙ୍କର ପ୍ରିୟ ବୃକ୍ଷ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।